କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବହୁତ ଦିନ ହେଲାଣି ଖିଆ ହେଇନଥିଲା ଟିକେ ଚିକେନ, ସେଥିପାଇଁ ମନ ହେଉଥିଲା ଭାରି ହିନିମାନ। ମୁଁ ଅଫିସରୁ ଆସିଲା ବେଳେ କ'ଣ କଲି, ଚିକେନ୍ ସପ୍ ଦେଖିକି ଦୌଡ଼ି ଦୌଡ଼ି ପଳେଇଲି ଆଉ ଚିକେନ୍ ଲେଗ୍ ପିସ୍ ଗୁଡ଼ା ବାଛି ବାଛି ନେଇ ଆସିଲି। ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାହେଉଛି ଚିକେନ୍ ଲେଗ୍ ପିସ୍। ଆଜି ଚିକେନ୍ ଲେଗ୍ ପିସ୍ ବନେଇବା, ଚାଲନ୍ତୁ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା। ଯେପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଚିକେନ୍ ରେସିପି। ଏ କଡ଼େଇରେ ଟିକିଏ ସୋରିଷ ତେଲ ପକାଇ ନେଇଛି। ତାପରେ ସେଥିରେ ଗୋଟା ଡାଲଚିନି, ଗୁଜୁରାତି, ଲବଙ୍ଗ, ଟିକେ ଚିନି ପକାଇ ଦେଇଛି। ଚିନି ପକାଇଲେ କଲର୍ଟା ଭଲ ଆସିବ। ଦେଖିପାରୁଥିବେ, ଲବଙ୍ଗ ଦୁଇଟା ପକାଇଛି, ଡାଲଚିନି। ଧଣିଆ ଖାଆନ୍ତିନି ମୋ ସ୍ୱାମୀ, ସେଥିପାଇଁ ଅଳ୍ପ ପକାଇଛି ଧନିଆ। ଧନିଆ ଟିକେ ଅଧିକ ପକାଇଲେ ଗୋଟା ଧନିଆ ଭଲ ଲାଗିବ। ଟିକେ ଚିନି ରେଡ଼୍ ହେଇଗଲା ପରେ ଆମେ ଏଥିରେ ପିଆଜ ଦେଇଦେବା। ଦେଖିପାରୁଥିବେ, ମୁଁ ସେଥିରେ ତିନୋଟି ମଝିରୁ କାଟି ଦେଇକି ଲଙ୍କାଟା ନେଇଯାଇଛି ଆଉ ପିଆଜ ନେଇଯାଇଛି, ତିନୋଟି ବଡ଼ ବଡ଼ ପିଆଜ। ପିଆଜ ଟିକେ ଭଲରେ ଭାଜି ନେବା। ଦେଖିପାରୁଥିବେ ସାଙ୍ଗମାନେ, ଚିକେନ୍ ଖାଇବାକୁ ମନ ଭାରି ବିକଳ। ସେଥିପାଇଁ ମୁଁ ଅଦା ରସୁଣ ପେଷ୍ଟ ଦେଇ ଦେଇକି ପିଆଜ ହଉ ହଉ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟର୍ମେରିକ୍, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଲୁଣ ସବୁ ସ୍ୱାଦ ଅନୁସାରେ ପକାଇ ଦେଇଛି। ଏବେ ମସଲାକୁ ଟିକେ ଆମେ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ତା ତେଲ ନ ବାହାରୁଛି। ଟିକେ ମସଲା କଷି ହେଇଗଲେ ଆମେ ସେଥିରେ ଟମାଟୋ ଦେଇନେବା। ଦେଖିପାରୁଥିବେ ସାଙ୍ଗମାନେ, ଆମ ମସଲାଟା କେଡ଼େ ସୁନ୍ଦର କଷି ହେଉଛି। ଆମର ବର୍ତ୍ତମାନ ଏବେ ମସଲା ଯେହେତୁ କଷି ଆସିଲାଣି, ମୁଁ ସେଥିରେ ଦେଇଦେବି କିଛି ଟମାଟୋ। ତିନୋଟି ଟମାଟୋ ଦେଇଦେଇଛି। ଟିକେ ଜଷ୍ଟ ପାଣି ଦେଇଦେବା, କାହିଁକି ନା ଆମର ଟମାଟୋରୁ ପାଣି ବାହାରିବ। ମସଲାଟା ତଳୁ ନ ଲାଗିଯାଉ, ସେଥିପାଇଁ ଟିକେ ପାଣି ଦେଇନେବା। ମନ ତ ଖାଇବା ପାଇଁ ଖାଲି ହୁକୁ ହୁକୁ, ଜଲ୍ଦି ଜଲ୍ଦି। ଏବେ ଆମ ମସଲା ପୁରା ହେଇଯାଇଛି ରେଡ଼ି। ଆମେ ଏଥିରେ ପକାଇ ନେବା ଟିକେ ଚିକେନ୍। ହେଇଲୋ, ସବୁ ଚିକେନ୍ ପକାଇ ନେଇଛି। ଦେଖିପାରୁଥିବେ, ଲେଗ୍ ପିସ୍ ଗୋଟେ ଗୋଟେ। ୱାଓ, କେତେ ସୁନ୍ଦର ଦେଖା ହେଉଛି! ମୋ ପାଟିରେ ତ ପାଣି ଆସିଗଲାଣି, ଖାଲି କେତେବେଳେ କରିବୁ ଆଉ ଖାଇବୁ। ଟିକେ କଷି ନିଏ ଭଲ ଭାବରେ। ଢାଙ୍କଣାଟା ମାରିଦେବା, ଟିକେ ସିଝୁଥାଉ ଚିକେନ୍ ଆମର। ଚିକେନରେ ମୁଁ ଟିକେ ପକାଇ ନେବି ଚିକେନ୍ ମସଲା, ରୁଚି ସମସ୍ତଙ୍କର ପସନ୍ଦ। ଆଉ ଟିକେ ପଛରେ ପକାଇବା। ଚିକେନ୍ କଷା ପୁରା ରେଡ଼ି। ଚିକେନ୍ କଷାର ବାସ୍ନା ଶୁଙ୍ଘି ସଙ୍କୀ ବିଲେଇ ଆସିଲା, ରୋଷେଇ ଘରେ ପ୍ଲେଟ୍ ଧରି ବସିଲା। ଚାଲନ୍ତୁ ଦେଖିବା ସଙ୍କୀ ବିଲେଇଟି କିଏ। ଦେଖିପାରୁଥିବେ, ଆମ ଚିକେନ୍ ବାସ୍ନା ଶୁଙ୍ଘି ସଙ୍କୀ ବିଲେଇ ନେଉଛନ୍ତି 2 ପିସ୍ ଖାଇବା ପାଇଁ। ଖାଇକି କହିବେ ଏବେ କେମିତି ଲାଗୁଛି। ଇଏ ଆମର ବଡ଼ ସଙ୍କୀ ବିଲେଇ। ଦେଖିପାରୁଥିବେ ଆପଣମାନେ, ସଙ୍କୀ ବିଲେଇ ଚିକେନ୍ ହଉ ହଉ ଖାଇସାରିଲେଣି। କମେଣ୍ଟରେ ଜଣେଇଦେଲେ ଟେଷ୍ଟି ହୋଇଛି ବୋଲି।
ବଢ଼ିଆ ହେଇଛି।
ଚାଲନ୍ତୁ, ସଙ୍କୀ ବିଲେଇ ତ ଖାଇ ନେଲେ ଆମର ଚିକେନ। ଚିକେନ ଭାରି ପ୍ରିୟ ସେ। ଗରମ ଭାତରେ ଖାଇବୁ ବୋଲି ଚିକେନରେ ପାଣି ଦେଇଥିଲି। ପାଣି ଦଉ ଦଉ ମୁଁ CID ଦେଖିବାକୁ ଗଲି। ଚିକେନଟି ଫୁଟି ଯାଇଥିବାରୁ ସେଥିରେ ଦେଇଦେଲି ଅଳ୍ପ କିଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇକରି ଭଲରେ ଘାଣ୍ଟିଲି। ଆଉ ଟିକେ ସମୟ ପରେ ଗରମ ମସଲା ଦେବି ବୋଲି ଭାବିଲି। ଚିକେନ୍ ଆମର ପୁରା ରେଡ଼ି। ବର୍ତ୍ତମାନ ଆମେ ଦେଇଦେବା ଗରମ ମସଲା, ରୁଚି ଗରମ ମସଲା।
ଆମର ଡାଲଚିନି, ଗୁଜୁରାତି ସବୁ ଗୁଣ୍ଡ ପଡ଼ିଛି। ଗରମ ମସଲାକୁ ଦେଇ ତାକୁ ଟିକେ ଘାଣ୍ଟି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ହେଇଗଲା ଆମର ଚିକେନ୍। ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି। ଦେଖିଲେ ତ ଆଜିର ଆମର ଚିକେନର ରେସିପି। ଆଉ ଆମ ସଙ୍କୀ ବିଲେଇ ତ ଖାଇ ନେଇଛି, କହିଛି ଭଲ ହେଇଛି ଚିକେନ୍ କଷା। ଆମେ ବି ଆଉ ଟିକେ ପରେ ଖାଇ ନେବୁ। ଚିକେନ୍ ହେଇଯାଇଛି, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, love you all, take care, bye bye.
Anjali Saitili.